ହାତରେ ଇଣ୍ଡିଆର ଜର୍ସି ପାଇ ଇମୋସନାଲ ହୋଇଗଲେ ବୈଭବ ସୂର୍ଯ୍ୟବଂଶୀ। ପ୍ରତ୍ୟେକ ଯୁବ କ୍ରିକେଟର ଗୋଟିଏ ଦିନ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବାର ସ୍ୱପ୍ନ ଦେଖନ୍ତି। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହି ସ୍ୱପ୍ନ ଏବେ ବାସ୍ତବରେ ପରିଣତ ହୋଇଛି। ଆୟାରଲାଣ୍ଡ ବିପକ୍ଷ ଟି20I series ଆରମ୍ଭ ହେବା ପୂର୍ବରୁ ଯେତେବେଳେ ସେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଜର୍ସି ପାଇଥିଲେ, ସେତେବେଳେ ଯୁବ ବ୍ୟାଟ୍ସମ୍ୟାନଙ୍କ ଆନନ୍ଦ ସ୍ପଷ୍ଟ ଭାବରେ ଅନୁଭବ ହେଉଥିଲା। ହାତରେ ଜର୍ସି ଧରିବା ପରେ ବୈଭବଙ୍କ ସେହି ଲୁହ ଛଳଛଳ ଆଖିର ଭାବପ୍ରବଣ ମୁହୂର୍ତ୍ତକୁ ବିସିସିଆଇ ସେୟାର କରିଛି, ଯେଉଁଥିରେ ବୈଭବ ପ୍ରଥମ ଥର ପାଇଁ ଭାରତୀୟ ଜର୍ସି ପିନ୍ଧିଥିବାର ଦେଖାଯାଇଛି। ଏହି ମୁହୂର୍ତ୍ତଟି ତାଙ୍କ ପାଇଁ ଏତେ ସ୍ୱତନ୍ତ୍ର ଥିଲା ଯେ ସେ କିଛି ସମୟ ପାଇଁ ତାଙ୍କ ଭାବନାକୁ ଶବ୍ଦରେ ପ୍ରକାଶ କରିପାରିନଥିଲେ ଏବଂ ଭାବପ୍ରବଣ ହୋଇଯାଇଥିଲେ। ବୈଭବଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିମ୍ ଇଣ୍ଡିଆ ଜର୍ସି ପାଇବା ପରେ ନିଜର ଖୁସି ପ୍ରକାଶ କରି ବୈଭବ କହିଛନ୍ତି ଯେ ଏହାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ପ୍ରଥମ ଦିନରେ ସେ କାହିଁକି ନିଜର ବ୍ୟାଟ୍ ଉଠାଇ ଅଭ୍ୟାସ ପାଇଁ କ୍ରିକେଟ ଗ୍ରାଉଣ୍ଡକୁ ଯାଇଥିଲେ, ତାହା ଆଜି ସଫଳ ହୋଇଛି। ସେହି ଯାତ୍ରାର ଆଜି ସମାପ୍ତ ହୋଇଛି ବୋଲି ବୈଭବ କହିଛନ୍ତି।